ସାମାନ୍ୟ ଜମି ପାଇଁ ବାଜିରେ ଲାଗିଛି ଜୀବନ। ଜମିଜମା ବିବାଦରୁ ସୃଷ୍ଟି ହୋଇଛି ଖଣ୍ଡଯୁଦ୍ଧ। ଭଦ୍ରକ ପୁରୁଣା ବଜାର ଥାନାଧୀନ ସାନଶଙ୍କରପୁର ମିର୍ଜାପଟି ଅଞ୍ଚଳର ମହମ୍ମଦ ବସି ଅହମେଦ ଖାନ ଝିଅ କିରଣ ଖାତୁନ ତାଙ୍କ ନିଜ ମାଙ୍କ ନାଁରେ ଥିବା ବୃତ୍ତିରେ ଗତ 20 ତାରିଖରେ ପାଚେରୀ କରିବା ପାଇଁ ଗାତ ଖୋଳୁଥିବା ବେଳେ ସେହି ଜମି ଉପରେ ଅଧିକାର ସାବ୍ୟସ୍ତ କରୁଥିବା କିଛି ଲୋକ ହଠାତ୍ ଆସି କିରଣଙ୍କ ଭାଇଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପରେ କିରଣ ପ୍ରତିବାଦ କରିବାରୁ କିରଣଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ମାଡ଼ ମଧ୍ୟ ମାରିଥିଲେ। ତେବେ କିରଣଙ୍କ ଘରେ ଥିବା ମୋଟର ସାଇକେଲ ସହ କିଛି ସୁନା ଅଳଙ୍କାର ମଧ୍ୟ ଚୋରାଇ ନେଇଯାଇଥିବା ବେଳେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି, ଯାହାକୁ ନେଇ ଏବେ ଅଭିଯୋଗ କରିଛନ୍ତି କିରଣ।
ଆମର ସେ ମାମୁଁ ଘର ପଟ୍ଟା ଅଲଗା ହେଇନି। ସେ ପଟ୍ଟାରେ 2 ଜଣ ଆମେ ରହୁଛନ୍ତି। ସେ ଘର ଇଜମାଲି ୱାଲ୍ଟା ହେଇଥିଲା, ସେ ଇଜମାଲି ୱାଲ୍ଟା ସେମାନେ ବାଗି ନେଲେ। ତାପରେ ମୁଁ ଗୋଟେ ରିପୋର୍ଟ ଦେଇଥିଲି ଥାନାକୁ। 2 ମାସ ପରେ ଗୋଟେ ରିପୋର୍ଟ 107 ନୋଟିସ୍ ଆସିଲା। ତାପରେ ଆମେ ଯଦି ସେ ଉଠେଇ ନେଇଛନ୍ତି, ଆମେ ଯଦି ସେ ୱାଲ୍ଟା ଇଜମାଲି ଛାଡ଼ିକି 5 ଫୁଟ ଛାଡ଼ିକି ୱାଲ୍ଟା ଖୋଦା ହେଇଛି, ଏ କୁକୁର ସବୁ ପଶି ଯାଇଛନ୍ତି। ସେଇଥିପାଇଁ ଭାଇ କହିଲେ ୱାଲ୍ଟା ପାଚେରୀ ସେ ଉଠେଇ ନେବା। ସେ ଉଠାଇ ନେଲେ ବୋଲେ ଖାଡ଼ ଖୋଦିଥିଲେ ରାଜୁ ମିର୍ଜା, ମଣ୍ଟୁ ଶେଖ, ସେ ତାଙ୍କ ଫ୍ୟାମିଲି ସବୁ ଆସିକି ମୋ ଭାଇଙ୍କୁ ବାଡ଼େଇଲେ, ରଡ଼ ବାଡ଼େଇଲେ।
ତେବେ କିରଣ ଓ ତାଙ୍କ ଭାଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ଜୀବନକୁ ବିପଦ ଥିବା ଦର୍ଶାଇ ପୋଲିସକୁ ନ୍ୟାୟ ପ୍ରଦାନ ପାଇଁ ଗୁହାରି କରିଥିବା ବେଳେ ନିଜ ସ୍ଥିତିବାନ ବୃତ୍ତିରେ କେମିତି ସୁରକ୍ଷିତ ରହିପାରିବେ ସେ ନେଇ ମଧ୍ୟ ପୋଲିସକୁ ଗୁହାରି କରିଛନ୍ତି। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।